ବିଜେପୁରରେ ଜମୁଛି ପ୍ରଚାର। ତିନି ଦଳ ପକ୍ଷରୁ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରାଣପଣେ ଲାଗିପଡ଼ିଛନ୍ତି ନେତା ଓ କର୍ମୀ। ମତଦାନକୁ ଆଉ ଏକ ସପ୍ତାହରୁ କମ୍ ସମୟ ଥିବାବେଳେ ଆଜି ତିନି ଦଳ ପକ୍ଷରୁ ଜୋରଦାର ପ୍ରଚାର ହେବ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଗିରିଧର ଗମାଙ୍ଗ, ସୁରେଶ ପୂଜାରୀ, କେଭି ସିଂଦେଓ ଏବଂ ସନତ ଗର୍ତ୍ତିଆ ପ୍ରମୁଖ ବିଜେପି ପକ୍ଷରୁ ଗାଇସିଲେଟ୍ରେ ପ୍ରଚାର କରିବେ। ସେହିପରି ବିଜେଡି ପକ୍ଷରୁ ପ୍ରାର୍ଥୀ ରୀତା ସାହୁ, ଟୁକୁନି ସାହୁ, ନବ ଦାସ ପ୍ରମୁଖ 7ଟି ପଞ୍ଚାୟତରେ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ତେବେ ବିଜେପି ବିଜେଡି ପ୍ରଚାରକୁ ଜୋରଦାର କରିଥିବା ବେଳେ କଂଗ୍ରେସ ପଛରେ ପଡ଼ିବା ପରି ମନେ ହେଉଛି, କାରଣ ଆଜି କେବଳ କଂଗ୍ରେସ ପ୍ରାର୍ଥୀ ଦିଲୀପ ଏକା ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର ରହିଛନ୍ତି। ବ୍ୟୋମକେଶ, ପ୍ରଚାର ପ୍ରସାର ଜୋରଦାର ଜମୁଛି ବିଜେପୁରରେ। ଉପନିର୍ବାଚନକୁ ନେଇ ଆଉ ଅଳ୍ପ ଦିନ ରହିଲା ବାକି, ଆପଣ କିଭଳି ଦେଖୁଛନ୍ତି ପ୍ରଚାର ପ୍ରସାର ଏଇ ତିନି ଦଳର?
ଦେଖନ୍ତୁ ପ୍ରିୟଙ୍କା, ଆଜି ଯଦି କହିବା ତିନୋଟି ପଞ୍ଚାୟତରେ ପ୍ରଚାର ପ୍ରସାର ଯଦି ଜୋର ଧରିଛି, ନିଶ୍ଚିତ ଭାବରେ ବିଜେପୁରରେ ଆଜି ପ୍ରଚାର ପ୍ରସାର ହେବ ନାହିଁ। କିନ୍ତୁ ଯାହା ଦେଖିବାକୁ ମିଳୁଛି, ଗାଇସିଲେଟ ଏବଂ ବରପାଲି ଏ ଦୁଇଟି ଅଞ୍ଚଳରେ ପ୍ରଚାର ପ୍ରସାର ଜୋର ଧରିଛି। କଥା କୁହାଯାଉଛି ଯୋଉ ବିଜେପିର ଗିରିଧାରୀ ଗମାଙ୍ଗ ଆସିକି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି, ସୁରେଶ ପୂଜାରୀ, କେବି ସିଂଦେଓ ଏ ମାନେ ସନତ ଗର୍ତ୍ତିଆଙ୍କ ପାଇଁ ପ୍ରଚାର କରିବେ ଗାଇସିଲେଟ ମଇଦାନରେ। ତାପରେ ବିଜେଡିର ରୀତା ସାହୁଙ୍କ ପାଇଁ ଟୁକୁନି ସାହୁ, ନବ ଦାସ, ଏମିତି କରିକି ମୋଟ 7ଟି ପଞ୍ଚାୟତ ରହିଛି ଯୋଉ ଗାଇସିଲେଟ ବ୍ଲକରେ। ସେଇ 7ଟି ପଞ୍ଚାୟତ ପୁରା ଗାଁକୁ ଗାଁ ଯିବେ, ଲୋକଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବେ ଏବଂ ଗାଁରେ ଯୋଉ ରହିଛି ମନ୍ଦିର ରହିଛି ବା ଯୋଉ କ୍ଲବ ରହିଛି, ସେଇ ଜାଗାରେ ଯାଇକରି ବସିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପକ୍ଷରେ ଯଦି ଆମେ କହିବା କଂଗ୍ରେସର କଥା, କଂଗ୍ରେସ ଯାହା ବି ହେଲେ କଂଗ୍ରେସର ପ୍ରଚାର ପ୍ରସାର ଯଦି ଆମେ ଦେଖିବା ତ ପୂର୍ବ ବାଇ ଇଲେକ୍ସନରେ କିମ୍ବା ଜେନେରାଲ ଇଲେକ୍ସନରେ ଯୋଉ ହିସାବରେ ପ୍ରଚାର ପ୍ରସାର ରହିଥିଲା, କିନ୍ତୁ ଏ ବାଇ ଇଲେକ୍ସନରେ ନିଶ୍ଚିତ ଭାବରେ ଟିକେ କମ ଧରିଛି ପ୍ରଚାର ପ୍ରସାର। କାହିଁକି ନା ଦେଖନ୍ତୁ, ଯୋଉ ହିସାବରେ ତାଙ୍କର ନେତା ମାନେ ଆସିକିରି ପହଞ୍ଚିବା କଥା, ଡୋର ଟୁ ଡୋର ଯାଇକିରି ଖାଲି ପ୍ରାର୍ଥୀ ପ୍ରଚାର କରୁଛନ୍ତି ଦିଲୀପ ପଣ୍ଡା।
ସେଇ କଥା, କାରଣ ବିଜେଡି ବିଜେପି ଯେତେବେଳେ ପ୍ରଚାର ପ୍ରସାରକୁ ଜୋରଦାର କରିଛନ୍ତି, କଂଗ୍ରେସ କାହିଁକି ଏତେ ପଛରେ ରହୁଛି ବା କଂଗ୍ରେସର ଆଉ କିଛି ଆଭିମୁଖ୍ୟ ରହିଛି କି?
ଦେଖନ୍ତୁ, ନାନା ଲୋକ ନାନା ଅଭିଯୋଗ କରୁଛନ୍ତି। ଯେହେତୁ କଂଗ୍ରେସର ଗଡ଼ ଥିଲା ବିଜେପୁର ନିର୍ବାଚନ ମଣ୍ଡଳୀ, ଆଗରୁ କଂଗ୍ରେସ ଏ ଯେତେବେଳେ ସୁବଳ ସାହୁ ଥିଲେ ତିନି ତିନି ଥର ଏ ଅଞ୍ଚଳରେ ନିର୍ବାଚନ ଜିତି ସାରିଥିଲେ। ତା ପୂର୍ବରୁ ରିପୁନାଥ ସେଠ ମଧ୍ୟ ଏ ଗଡ଼କୁ ଅକ୍ତିଆର କରିଥିଲେ। କହିପାରିବା ଯଦି କଂଗ୍ରେସର ନେତାମାନଙ୍କର କୌଣସି ଯୋଉ ରହିଛି ଆଭିମୁଖ୍ୟ କଣ ଏପର୍ଯ୍ୟନ୍ତ ଜଣାପଡୁନି, କିନ୍ତୁ ସ୍ଥାନୀୟ ଲୋକେ ଯାହା ଚର୍ଚ୍ଚା କରୁଛନ୍ତି, ପ୍ରାର୍ଥୀଙ୍କୁ ଏକୁଟିଆ ଛାଡି ଦେଇଛି ଦଳ। ତେଣୁକରି ଏଇ ଯୋଉ ମେସେଜଟା ଯାଉଛି, ନିଶ୍ଚିତ ଭାବରେ କହିପାରିବା କାହିଁକି ନା କାହିଁ କଂଗ୍ରେସ ଦଳ ପାଇଁ ଗୋଟେ ରଙ୍ଗ ମେସେଜ ଯାଉଛି। ତ ଯଦି ଯୁଦ୍ଧ ହଉଛି ତ ତିନି ପ୍ରମୁଖ ଦଳଙ୍କର ଯୋଉ ପ୍ରଚାରକ ଆସୁଛନ୍ତି, ଷ୍ଟାର ପ୍ରଚାରକ ମାନେ ଆସିକି ପହଞ୍ଚୁଛନ୍ତି, ଗାଁକୁ ଗାଁ ଯାଉଛନ୍ତି, କିନ୍ତୁ ଏଠି ଏକା ପଡିଯାଇଛନ୍ତି ଦିଲୀପ ପଣ୍ଡା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ବ୍ୟୋମକେଶ କର, ଆମକୁ ଅଧିକ ସୂଚନା ଦେଉଥିଲେ।